ମାନବ ସମାଜ ଭଗବାନ ରାମକୁ ମଧ୍ୟ ଛାଡ଼ି ନାହାନ୍ତି। ସୀତା ଯେତେବେଳେ ବନବାସରୁ ଫେରିଲେ ସ୍ୱାମୀ ଆଉ ଦିଅରଙ୍କ ସହିତ, ଏହି ମହିଳାମାନେ କହିଥିଲେ, ପୁରୁଷମାନେ କହିଥିଲେ, 12 ବର୍ଷ କାଳ ସୀତା ଯାଇଥିଲେ, ତାଙ୍କୁ ରାବଣ ନେଇଯାଇଥିଲା, ରାବଣ ତାଙ୍କୁ ନିଶ୍ଚୟ ବଳାତ୍କାର କରିଥିବ, ସୀତାଙ୍କୁ ରାବଣ ରେପ୍ କରିଥିବ, ସୀତା ସହିତ ରାବଣଙ୍କର ପାପ ସମ୍ପର୍କ ଥିବ, ଆଉ ଯେଉଁ ଛୁଆ ଦୁଇଟି ହେଇଥିଲେ ସେଥିରେ ମଧ୍ୟ ରାବଣଙ୍କର ଅଂଶୀଦାର ଥିବ। ଏଇଭଳି ଆଲୋଚନା କରିକି ଅଯୋଧ୍ୟାରୁ ମାତା ସୀତାଙ୍କୁ ମଧ୍ୟ ବିଦା ହେବା ପାଇଁ ପଡ଼ିଥିଲା। ପ୍ରଭୁ ରାମଚନ୍ଦ୍ର ବୋକା ଭଳି ସବୁ ସହି ଯାଇକି ସୀତାମାତାଙ୍କୁ ତାଙ୍କଠୁ ବିଦାୟ ଦେଇଥିଲେ। କିନ୍ତୁ ପରିଶେଷରେ ସେଇ ସୀତାମାତା ଏଇ ବସୁଧା ମାଆକୁ କହିଥିଲେ, ହେ ମା, ତୁ ଫାଟିଯା, ମୁଁ ପଶିଯାଏ। ଦର୍ଶକ ବନ୍ଧୁ, ସମାଜରେ ବଞ୍ଚି ରହିବା ପାଇଁ ହେଲେ ଆପଣଙ୍କୁ ବଦନାମ ହେବା ନିହାତି ଜରୁରୀ। କାହିଁକିନା ଖାଲି ଆମେ ନୁହେଁ, ଆମ ମାନବ ସମାଜ ନୁହେଁ, ତ୍ରେତୟା ଯୁଗ ହେଉ, ଦ୍ୱାପର ଯୁଗ ହେଉ, ଭଗବାନ ଶ୍ରୀକୃଷ୍ଣ, ଭଗବାନ ରାମ, ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ ଆମେ ବାଇବେଲରେ ସେମାନଙ୍କୁ ଖ୍ରୀଷ୍ଟିଆନମାନେ ଭଗବାନ ମାନନ୍ତି, ସେ ଆଲ୍ଲାହ ଆକବର ହୁଅନ୍ତୁ କିମ୍ବା ଆମର ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ସମସ୍ତଙ୍କୁ ବଦନାମର ଶିରପା ପିନ୍ଧିବା ପାଇଁ ପଡ଼ିଛି। ଏମିତି ମନୁଷ୍ୟ ସମାଜରେ ଏଇ ଘଟଣାଟି ଅତ୍ୟନ୍ତ ବାରମ୍ବାର ଘଟିଥାଏ, ସମସ୍ତଙ୍କ ଜୀବନରେ ଘଟିଥାଏ, ସମସ୍ତଙ୍କ ପରିବାରରେ ଘଟିଥାଏ। ତଥାପି ଏସବୁ ବଦନାମକୁ ସୁନାମ କରିବା ଲକ୍ଷ୍ୟ ନେଇକି ଯେଉଁ ମଣିଷ ଆଗକୁ ଯାଏ, ସେ ନିଶ୍ଚୟ ସଫଳତା ପରେ ସଫଳତା ପାଇଥାଏ। ଏଠି ମୂଳ ପ୍ରସଙ୍ଗ ହେଉଛି, ଯେତେବେଳେ ସମାଜରେ ଆପଣଙ୍କୁ ଆପଣଙ୍କ ପରିବାର ଲୋକ ଆପଣଙ୍କର ଖରାପ ଗୁଣକୁ ସାମ୍ନାକୁ ଆଣିନାହାନ୍ତି, ଆପଣଙ୍କ ବିରୋଧରେ ବିଷୋଦ୍ଗାର କରିନାହାନ୍ତି, ଆପଣଙ୍କ ନାଁରେ ସୋସିଆଲ ମିଡ଼ିଆରେ, ଡିଜିଟାଲ ମିଡ଼ିଆରେ, ସାଟେଲାଇଟ୍ ମିଡ଼ିଆରେ କହିନାହାନ୍ତି, ଆପଣଙ୍କ ନାଁରେ ଯଦି ଓଡ଼ିଶାରେ 10 20ଟା ଥାନାରେ କେସ୍ ହେଇନି, ତାହେଲେ ଆପଣ ଏ ଦୁନିଆରେ କେବେ ହେଲେ ହାଇଲାଇଟ୍ ହେଇପାରିବେ ନାହିଁ। ମୁଁ ଏ ପ୍ରସଙ୍ଗ ଆଜି ଏଇଥିପାଇଁ ନେଲି, ଅନେକ ଲୋକ ଜାଣିଥିବେ ଏ ପ୍ରସଙ୍ଗ କହିବା ତାତ୍ପର୍ଯ୍ୟ କ'ଣ। ଯେତେବେଳେ ଯୌଥ ପରିବାର ଥିଲା, ଲୋକମାନଙ୍କ ଭିତରେ ଯେଉଁ ଏକାଗ୍ରତା ଥିଲା, ଏକତା ଥିଲା, ମନ ଭିତରେ ଯେଉଁ ପରିବାର ପ୍ରତି ଯେଉଁ ଭଲ ପାଇବା ଥିଲା, ଧୀରେ ଧୀରେ ତାହା କଳୁଷିତ ହୋଇକି ବର୍ତ୍ତମାନ ପାଇଁ ସିଙ୍ଗିଲ୍ ସିଙ୍ଗିଲ୍ ରହିବେ, ବଡ଼ ଲୋକ ହେବେ, ଭଲରେ ରହିବେ, ଏଇ ଢାଞ୍ଚାରେ ପ୍ରାୟତଃ ଲୋକ ବଞ୍ଚୁଛନ୍ତି। ଆମେ ସମସ୍ତେ ମଧ୍ୟ ସେଇ ଢାଞ୍ଚା ଦେଇ ବଞ୍ଚୁଥିଲେ। ଯେତେବେଳେ ଏ ଦୁନିଆରେ ପରିବାରରେ କୌଣସି ବିବାଦ ଘଟୁଥିଲା କିମ୍ବା ସନ୍ଦେହ ଉପୁଜୁଥିଲା କିମ୍ବା ଅର୍ଥକୁ ନେଇକି ଚିନ୍ତା ଥିଲା, ସମସ୍ତଙ୍କର ହାତ ଗୋଟିଏ ହେଇକି ସାମ୍ନା କରୁଥିଲେ, ମନ ଗୋଟିଏ କରୁଥିଲେ, ପ୍ରାଣ ଗୋଟିଏ କରିକି ସେ ଘରକୁ ଅସୁବିଧାର ସମ୍ମୁଖୀନରୁ ଉଦ୍ଧାର କରୁଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଯେତେବେଳେ ସେଇଭଳି ପରିବାର ନାହିଁ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଛୁଆଙ୍କୁ ନେଇକି ସଂସାର ଗଠନ କରାଯାଉଛି, ସେହି ସମୟରେ ସ୍ତ୍ରୀମାନଙ୍କର ହେଉ କିମ୍ବା ସ୍ୱାମୀମାନଙ୍କର ହେଉ ସନ୍ଦେହର ମାତ୍ରା ଯେତେବେଳେ ଅହେତୁକ ବୃଦ୍ଧି ପାଉଛି, ଭଲ ପାଇବାର ଯେତିକି ଠିକଣା ତାଠୁ ଅଧିକ ଆଶା କରାଯାଉଛି, ଅର୍ଥ ପାଇଁ ମଧ୍ୟ ବିବାଦ ଘଟୁଛି, ଛୁଆ ପିଲାଙ୍କ ବଞ୍ଚିବା ପାଇଁ ମଧ୍ୟ ରାହ ଖୋଜାଯାଉଛି, ଏଇଠି ଅନେକ ଲୋକ ଏଇ ଯାତନାରେ ପଡ଼ିକି ଛଟପଟ ହେଉଛନ୍ତି। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେଉଁମାନେ ଆଜିର ଏଇ ସମାଜରେ ସନ୍ଦେହୀ ଲୋକ, ସନ୍ଦେହୀ ବ୍ୟକ୍ତିତ୍ୱ, ସେ ପୁରୁଷ ହେଉ ଅବା ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ ଅବା ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ବୃଦ୍ଧା ହୁଅନ୍ତୁ, ସମସ୍ତଙ୍କ ପାଇଁ ସନ୍ଦେହ ହେଉଛି ବର୍ତ୍ତମାନ ପାଇଁ ସବୁଠୁ ବଡ଼ ମାରାତ୍ମକ ବେମାର। ଯେଉଁ ବେମାର ପାଇଁ ଆଜି ପର୍ଯ୍ୟନ୍ତ ମେଡ଼ିସିନ ହିଁ ବାହାରି ନାହିଁ, ସେ ବେମାରକୁ ଭଲ କରିବା ପାଇଁ ତା କିଏ ଆସିପାରିବ? ଏଠି ଯେତେବେଳେ ସ୍ୱାମୀକୁ ସ୍ତ୍ରୀ ସନ୍ଦେହ କରୁଛି, ସ୍ତ୍ରୀକୁ ସ୍ୱାମୀ ସନ୍ଦେହ କରୁଛି, ବାପାଙ୍କ ଉପରେ ବୋହୂ ସନ୍ଦେହ କରୁଛି, ନାତି ଉପରେ ଜେଜେ ସନ୍ଦେହ କରୁଛି, ଏଇଭଳି ଭାବରେ ପରସ୍ପର ମଧ୍ୟରେ ସନ୍ଦେହ ଜାତ ସୃଷ୍ଟି ହେଇ ପରିବାରଟି ଭାଙ୍ଗି ଭାଙ୍ଗି ଯାଉଛି, ଯେଉଁଥିପାଇଁ କି ସନ୍ଦେହ ଆଉ ବଦନାମ ଏ ଦୁଇଟି ବର୍ତ୍ତମାନ ପାଇଁ ଅଧିକ ପିନ୍ଧୁଛି ପୁରୁଷ। କେହି ମଧ୍ୟ ବୁଝିବା ପାଇଁ ନାହାନ୍ତି, ବୁଝିବେ ନାହିଁ ମଧ୍ୟ। ସେଥିପାଇଁ ମୋର ଗୋଟିଏ କଥା ହେଉଛି, ଆପଣମାନେ ଟେନସନ୍କୁ ପେନସନ୍ ଦିଅନ୍ତୁ, ସବୁବେଳେ ହସନ୍ତୁ। ଆପଣଙ୍କ ନାଁରେ ଯେତେ ବିବାଦ ଆସୁଛି ଆସୁ, ଆପଣଙ୍କ ବାପା ମା କୁହନ୍ତୁ, ଆପଣଙ୍କ ସ୍ତ୍ରୀ କହୁ, ପ୍ରେମିକା କହୁ, ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଉ, କିଛି ମିଡ଼ିଆରେ ଆପଣଙ୍କ ନାଁରେ ଯେତେ ବଜା ହେଉ, ଆମେ ମଧ୍ୟ ଆପଣଙ୍କ ନାଁରେ ଯେତେ ନ୍ୟୁଜ୍ କରୁ, ଆପଣ ସବୁବେଳେ ଟେନସନ୍କୁ ପେନସନ୍ ଦେଇକି ପୁରୁଷ ପଣିଆକୁ ଜାଗ୍ରତ ରଖନ୍ତୁ। କାହିଁକିନା ଟେନସନ୍ ନେଉଥିବା ଆଉ ଟେନସନ୍ ନେଇକି ଆତ୍ମହତ୍ୟା କରୁଥିବା, ଜୀବନ ଦେଉଥିବା, ବର୍ବାଦ ହେଉଥିବା ଲୋକଙ୍କ ମଧ୍ୟରେ ମହିଳାଙ୍କ ସ୍ଥାନ ହେଉଛି ଆମ ଭାରତରେ 72%, ଓଡ଼ିଶାରେ ହେଉଛି 97% ମହିଳାମାନେ ଟେନସନ୍ରୁ ମୁକ୍ତ ନ ହୋଇପାରି ସନ୍ଦେହ କରି କରି ଆତ୍ମହତ୍ୟା କରନ୍ତି। ଯେତେବେଳେ ସବୁଆଡ଼ୁ ନିରାଶ ହୁଅନ୍ତି, ସେ ପରିବାରଠୁ ହେଉ, ବୟଫ୍ରେଣ୍ଡଠୁ ହେଉ, ସ୍ୱାମୀଠାରୁ ହେଉ କିମ୍ବା ବାପ ଘରୁ ହେଉ, ଯେଉଁଠି ସେମାନେ ଏସବୁରୁ ସନ୍ଦେହରୁ ନିବୃତ୍ତ ହୋଇନପାରନ୍ତି, ବାଧ୍ୟ ହୋଇକି ଆତ୍ମହତ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି। ଆଉ ସେଥିରେ ମଧ୍ୟ ସେମାନେ ସଫଳ ହୁଅନ୍ତି, ଯାହାର ମାତ୍ରା, ଯାହା ରିପୋର୍ଟ ରହିଛି, ଓଡ଼ିଶାରେ 95 ଭାଗରୁ ଉର୍ଦ୍ଧ୍ୱ, ଭାରତରେ ତା 70%, 72% ଅଛି। ଏଠି ପ୍ରଶ୍ନ ହେଉଛି, ଯେତେବେଳେ ଭଗବାନ ମହେଶ୍ୱର ଶିବଙ୍କୁ ତାଙ୍କ ସ୍ତ୍ରୀ ପାର୍ବତୀ ମଧ୍ୟ ସନ୍ଦେହ କରିଥିଲେ, ଯେଉଁଥିପାଇଁ ମାତା ପାର୍ବତୀ ମଧ୍ୟ ଅନେକ ଦିନ ଏକଲା ରହିଥିଲେ, ଶିବ ମଧ୍ୟ ବାହାରେ ରହିଥିଲେ, ଯେଉଁଥିପାଇଁ ଗଣେଶଙ୍କୁ ମଧ୍ୟ ଦ୍ୱାରପାଳ କରାଯାଇଥିଲା। ଶିବ ମଧ୍ୟ ଯାଇଥିଲେ, ଗଣେଶ ମଧ୍ୟ ଅତର୍କିତ ଆକ୍ରମଣ କରିଥିଲେ। ପୁଣି ପରବର୍ତ୍ତୀ ସମୟରେ ଶିବ ମଧ୍ୟ ଗଣେଶଙ୍କର ବେକକାଟ କରିଥିଲେ, ହାତୀ ମୁଣ୍ଡ ତାଙ୍କ ବେକ ମୁଣ୍ଡରେ ଲାଗିଥିଲା, ସେ ମଧ୍ୟ ଇତିହାସରେ ଅଛି। ସେଇ ସନ୍ଦେହ ପାଇଁ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ମଧ୍ୟ ଅଯୋଧ୍ୟାରୁ, ତାଙ୍କ ଘରୁ ବାହାର କରିଦେଇଥିଲେ। କାହିଁକି ନା ଯେତେବେଳେ 12 ବର୍ଷ ବନବାସ ସାରି ପ୍ରଭୁ ରାମଚନ୍ଦ୍ର ନିଜ ଅଞ୍ଚଳକୁ ରାଜା ଭାବରେ ଫେରିଲେ, ନିଜ ଅଞ୍ଚଳକୁ ଫେରିଲେ, ଅଯୋଧ୍ୟାକୁ ଫେରିଲେ, ସେତେବେଳେ ଏଇ ଲୋକମାନେ ତାଙ୍କ ସ୍ତ୍ରୀ ନାଁରେ ଏତେ ଟୁପୁର ଟାପର କରିଥିଲେ। ସେତେବେଳେ ତ ସୋସିଆଲ ମିଡ଼ିଆ ନଥିଲା କି ଫେସବୁକ୍ ନଥିଲା କି ୟୁଟ୍ୟୁବ୍ ନଥିଲା। ଏଇ ମାନବ ସମାଜ ଭଗବାନ ରାମକୁ ମଧ୍ୟ ଛାଡ଼ି ନାହାନ୍ତି। ସୀତା ଯେତେବେଳେ ବନବାସରୁ ଫେରିଲେ ସ୍ୱାମୀ ଆଉ ଦିଅରଙ୍କ ସହିତ, ଏହି ମହିଳାମାନେ କହିଥିଲେ, ପୁରୁଷମାନେ କହିଥିଲେ, 12 ବର୍ଷ କାଳ ସୀତା ଯାଇଥିଲେ, ତାଙ୍କୁ ରାବଣ ନେଇଯାଇଥିଲା, ରାବଣ ତାଙ୍କୁ ନିଶ୍ଚୟ ବଳାତ୍କାର କରିଥିବ, ସୀତାଙ୍କୁ ରାବଣ ରେପ୍ କରିଥିବ, ସୀତା ସହିତ ରାବଣଙ୍କର ପାପ ସମ୍ପର୍କ ଥିବ, ଆଉ ଯେଉଁ ଛୁଆ ଦୁଇଟି ହେଇଥିଲେ ସେଥିରେ ମଧ୍ୟ ରାବଣଙ୍କର ଅଂଶୀଦାର ଥିବ। ଏଇଭଳି ଆଲୋଚନା କରିକି ଅଯୋଧ୍ୟାରୁ ମାତା ସୀତାଙ୍କୁ ମଧ୍ୟ ବିଦା ହେବା ପାଇଁ ପଡ଼ିଥିଲା। ପ୍ରଭୁ ରାମଚନ୍ଦ୍ର ବୋକା ଭଳି ସବୁ ସହିଯାଇକି ସୀତାମାତାଙ୍କୁ ତାଙ୍କଠୁ ବିଦାୟ ଦେଇଥିଲେ। କିନ୍ତୁ ପରିଶେଷରେ ସେଇ ସୀତାମାତା ଏଇ ବସୁଧା ମାଆକୁ କହିଥିଲେ, ହେ ମା, ତୁ ଫାଟିଯା, ମୁଁ ପଶିଯାଏ। କ'ଣ ହେଇଥିଲା? କାହିଁକିନା ମଣିଷର ସନ୍ଦେହ, ତା'ର ପ୍ରକୃତି ଆଉ ତା'ର ବ୍ୟବହାର ଆଉ ତା'ର ସୋସିଆଲ ମିଡ଼ିଆରେ ଆସିକି ଅପପ୍ରଚାର, ଇଏ ହେଉଛି ମଣିଷର ଏକ ଭୟଙ୍କର ବେମାର। ଯେଉଁ ବେମାର ପାଇଁ, କ୍ୟାନ୍ସର ପାଇଁ ତ କିଛି ମେଡ଼ିସିନ ବାହାରିଲାଣି, ଏଡ଼୍ସ ପାଇଁ ତ କିଛି ଚେଷ୍ଟା କଲେ ମଧ୍ୟ ହାଲକା ହାଲକା ଭଲ ହୋଇପାରୁଛି। ସନ୍ଦେହ ମେଡ଼ିସିନ ପାଇଁ ଏ ପର୍ଯ୍ୟନ୍ତ ବହୁତ ଲୋକ ଚେଷ୍ଟା କରୁଛନ୍ତି, କୌଣସି ମେଡ଼ିସିନ ପାଉନାହାନ୍ତି। ଯେଉଁମାନେ କି ସନ୍ଦେହ କରି କରିକି 50 କିଲୋର ଆସି 25 କିଲୋ ପହଞ୍ଚିକି ମାଟିରେ ମିଶିଯିବେ, ତାଙ୍କର ବର୍ଷିକିଆ ସରିଯିବ, ସନ୍ଦେହର ମାତ୍ରା ସରିବନି। ସେ କାଉଁରୀ କାଠି ହାଡ଼ ଭଳି, ସେ ହାଡ଼ ମଧ୍ୟ ଉଠିକି କାହାକୁ ସନ୍ଦେହ କରିବ। ସେଇଥିପାଇଁ ଆଜିର ପ୍ରସଙ୍ଗ ରଖିଥିଲି ସନ୍ଦେହ ଆଉ ବଦନାମ। ଇଏ ଆଜି ନୁହେଁ, ତ୍ରେତୟା ଯୁଗରେ ଥିଲା, ଯେତେବେଳେ କୃଷ୍ଣ ରାଧାଙ୍କର ପ୍ରେମ ଏତେ ନିବିଡ଼ ଥିଲା, ବାସ୍ତବବାଦୀ ଥିଲା, ହୃଦୟସ୍ପର୍ଶୀ ଥିଲା, ସେତେବେଳେ ମଧ୍ୟ କୃଷ୍ଣଙ୍କ ରାଧାଙ୍କୁ ନେଇକି ଅନେକ ଇତିହାସ, ଅନେକ ପ୍ରବନ୍ଧ, ଅନେକ ଗ୍ରାଫିକ ଗୀତିନାଟ୍ୟରେ ମଧ୍ୟ ରାଧାକୃଷ୍ଣଙ୍କୁ ନେଇକି ଅନେକ କଥା କରାଯାଇଥିଲା। କିନ୍ତୁ ଶେଷରେ କୃଷ୍ଣକୁ ବାହା ହେଇଥିଲେ ରୁକ୍ମଣୀ। ରାଧା ତ କେବେ ବାହା ହେଇନଥିଲେ, କିନ୍ତୁ ରାଧାଙ୍କ ନାମ ସହିତ କୃଷ୍ଣଙ୍କ ନାମ ଯୋଡ଼ା ହେଇକି ରହିଗଲା ସାରା ଜୀବନ ପାଇଁ, ଆମେ ସମସ୍ତେ ଜାଣୁଛନ୍ତି। କିନ୍ତୁ ବଦନାମ ହେଇଥିଲେ ବିନା ଦୋଷରେ ରାଧା। କାହିଁକି ନା କୃଷ୍ଣ ରାଧାଙ୍କର ପ୍ରେମ ସମ୍ପର୍କକୁ କେହି ବୁଝିପାରିନଥିଲେ, ନା ଗୋପୀମାନେ ବୁଝିପାରିଥିଲେ, ନା ରୁକ୍ମଣୀ ବୁଝିପାରିଥିଲେ, ନା ଅନ୍ୟ କୌଣସି ଦେବାଦେବୀ ବୁଝିପାରିଥିଲେ। ଯଦି ଦେବାଦେବୀମାନେ ବୁଝିପାରୁନାହାନ୍ତି, ଏ ମାନବ ସମାଜ, ଏ ନାରୀ ସମାଜ ଆଉ ଆଜିକାଲିର ସ୍ତ୍ରୀ ଆଉ ପ୍ରେମିକା, ଏମାନେ ବୁଝିବେ ବା କିପରି? ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଆଜି ନେବାର କାରଣ ହେଉଛି ମୋ ନାଁରେ ପୁଳା ପୁଳା ଅଭିଯୋଗ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁଥିପାଇଁକି ଇଏ ଏକ ଉଦାହରଣ ଦେଲି। ଆପଣ ଯେମିତି ବୁଝିବେ, ଯେମିତି ଭାବିବେ। ରହିଲି, ନମସ୍କାର।